आज ही सब्सक्राइब करें और अपने पसंदीदा शोज का आनंद लें।
ସୁନୀଲ ମତେ ସବୁ କାମରେ ସାହାଯ୍ୟ କରୁଛନ୍ତି ବୋଲି ମୁଁ ତାଙ୍କୁ ବାହା ହେଇଯିବି? ହଁ।
ହଁ ମା, ମତେ ବି ଏ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସତ କହିବାକୁ ଗଲେ ମୁଁ ରେଖାଙ୍କୁ ବାହା ହେବି ବୋଲି କେବେ ବି ଚିନ୍ତା କରିନି। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମେ ମୋତେ ଥରେ ପଚାରିଲନି କ'ଣ ପାଇଁ? ମୋ ସହିତ କଥା କ'ଣ ପାଇଁ ହେଲନି?
ଆମେ କୌଣସି ନିଷ୍ପତ୍ତି ନେଇନୁ ସୁନୀଲ। ଆମେ କେବଳ ଏତିକି କଥା ହେଉଥିଲୁ ଯେ ଯଦି ଭବିଷ୍ୟତରେ ସେମିତି କିଛି ହୁଏ, ତାହେଲେ ସେଇଟା ତମ ଦି ଜଣ ପାଇଁ ଭଲ ହବ।
ପ୍ଲିଜ ବୋଉ, ପ୍ଲିଜ, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ଦୟାକରି ମତେ ଆଉ କୌଣସି ବି ସଙ୍କଟରେ ପକେଇବା କଥା ଚିନ୍ତା ବି କରନି।
ରେଖା, ରୁହ ତମେ। ରିପୋର୍ଟର ମାନେ ଯାହା ବି କହିଲେ ସେସବୁ ଆମ ପାଇଁ କିଛି ମ୍ୟାଟର କରେନି।
କେମିତି ମ୍ୟାଟର କରିବନି ସୁନୀଲ? ସେମାନେ ଆମର ଫ୍ରେଣ୍ଡସିପ ଉପରେ ପ୍ରଶ୍ନ ଉଠାଉଥିଲେ, ତ ଏସବୁ କେବେ ବି ସ୍ୱୀକାର କରାଯାଇ ପାରିବନି।
ସ୍ୱୀକାର କରାଯାଇ ପାରିବନି, କିନ୍ତୁ ସେମାନେ ତ କିଛି ବି କହିପାରନ୍ତି ନା। ତା ମାନେ ନୁହେଁ ଯେ ସବୁ କିଛି ସତ ହେଇଗଲା।
ମୋ ସ୍ୱପ୍ନ ତାହେଲେ ସତ ହେବାକୁ ଯାଉଛି। ରେଖା ତାହେଲେ ସୁନୀଲକୁ ସତରେ ବାହା ହେଇ ମୋ ଘରକୁ ବୋହୂ ହେଇକି ଯିବ।
ଆମ ଦୁଇ ଜଣଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି, ମାନେ ଆମେ ଦୁଇ ଜଣ ସାଙ୍ଗର ସମୁଦୁଣୀ ହେବାକୁ ଯାଉଛୁ। କିଛି ଦିନ ଭିତରେ ରେଖା ହବ ତୋ ବୋହୂ ଆଉ ସୁନୀଲ ହେବେ ମୋ ସାନ ଜ୍ୱାଇଁ।
ନା, ତୁ ଏ କଣ କହୁଛୁ ବୋଉ?
ମୁଁ ଯାହା କହୁଛି ଠିକ କହୁଛି। ଯାଅ, ତୁ ମୋ କଥା ସବୁ ଶୁଣିଦେଲୁ। ଏମିତିରେ ବି ମୁଁ ଆଜି ତୋ ସହିତ ଏଇ ବିଷୟରେ କଥା ହେଇଥାନ୍ତି। ରଚନା, ମୁଁ ତୋ ବାହାଘର ସୁନୀଲଙ୍କ ସହିତ କରିବାକୁ ଚାହୁଁଛୁ, ଯାହାଦ୍ୱାରା ତୁ ସବୁବେଳେ ଖୁସିରେ ରହିପାରିବୁ। ସେମିତି ଦେଖିବାକୁ ଗଲେ ସୁନୀଲ ବି ଜଣେ ବହୁତ ଭଲ ପିଲା। ସେ କେବେ ବି ଏମିତି କୌଣସି କାମ କରିବେନି ଯାହାଦ୍ୱାରା ତତେ କଷ୍ଟ ହବ। ଦେଖୁଛୁ ତ, ସେ କେମିତି ପ୍ରତ୍ୟେକ କାମରେ ତୋ ସାଙ୍ଗରେ ରହି ତତେ ସାହାଯ୍ୟ କରୁଛନ୍ତି।
କେବଳ ସେତିକି ନୁହେଁ ରେଖା, ତୁ ଯଦି ମୋ ପୁଅକୁ ବାହା ହେଇଯାଆନ୍ତୁ ତାହେଲେ ତାର ଏ ଜୀବନଟା ସୁଧୁରି ଯାଆନ୍ତା। ଏମିତିରେ ସେ କାମର ବାହାନା ଦେଖି ସବୁବେଳେ ବାହାରେ ରହୁଛି। ତୁ ଯଦି ତାକୁ ବାହା ହେଇଯିବୁ ତାହେଲେ ସେ ଏମିତି ବାହାନା ଦେଖି ଆଉ ବାହାରେ ରହିପାରିବନି।
ତମେ ମାନେ ଦୟାକରି ବନ୍ଦ କର ଏସବୁ। ତମେ କଣ କହୁଛ ମୁଁ କିଛି ବି ବୁଝିପାରୁନି। ମୁଁ ଗୋଟେ ବିବାହିତା ଝିଅ।
ତ କଣ ହେଲା? ଆଉ କିଛି ଦିନ ଭିତରେ ଡିଭୋର୍ସ ବି ହେଇଯିବ। ସୁନୀଲ, ତମେ ଆଉ ଡେରି ନ କରି ଜଲ୍ଦି ଡିଭୋର୍ସ ପେପର ରେଡି କର। ତମେ ସେ ପେପର ରେଡି କରିବା ମାତ୍ରେ ରେଖା ସହିତ ସାଇନ୍ କରିଦେବ।
ନାଇଁ ସୁନୀଲ, ତମେ କୌଣସି ଡିଭୋର୍ସ ପେପର ରେଡି କରିବା କିଛି ବି ଦରକାର ନାହିଁ। ବୋଉ, ମାଉସୀ, ମତେ ଆଗେ ତମେ ଦି ଜଣ ଗୋଟେ କଥା କୁହ କି ଏଇ ବିଷୟରେ ତମେ କେବେଠୁ ଚିନ୍ତା କରିବା ଆରମ୍ଭ କଲଣି? ମୁଁ ତ ବୁଝିପାରୁନି, ମୋର ଆଉ ସୁନୀଲଙ୍କର ବାହାଘର କରିବା କଥା ତମେ ଚିନ୍ତା ବି କେମିତି କରିପାରିଲ? କଣ ହେଲା? ମୁଁ ଆଉ ସୁନୀଲ ଆମେ ଦି ଜଣ ବାସ୍ ଭଲ ସାଙ୍ଗ, ଏଥିପାଇଁ ତମେ ଏତେ କଥା ଭାବିଦେଲ? ମାନେ ତମମାନଙ୍କ ହିସାବରେ ଏଇ ଦୁନିଆରେ ଜଣେ ପୁଅ ଆଉ ଝିଅ ଭଲ ସାଙ୍ଗ ହେଇକି ରହିପାରିବେନି ନା?
ମୁଁ ତ ଗୋଟେ କଥା ଏପର୍ଯ୍ୟନ୍ତ ବୁଝିପାରୁନି, ତୋର ଆଶ୍ରମକୁ ଯିବା କଣଟା ଦରକାର ଥିଲା? ଆଚ୍ଛା, ଗଲୁ ତ ଗଲୁ, ପୁଣି ଥରେ ଅପମାନ ହେଇକି ଫେରିଲୁ। ଗଲା କାଲି ଏତେ ସବୁ ଘଟଣା ଘଟିଗଲା ପରେ ବି ତୁ ଆଜି ସକାଳୁ ମୁହଁ ଉଠିକି ସେଠି କେମିତି ପଳେଇଗଲୁ?
ଓହୋ ଭାଇ, ତୁ ଟିକେ ଧୀରେ କହ। ଯଦି ଏସବୁ କଥା ମା ଓ ପିଇସି ଶୁଣିବେ ନା, ତାହେଲେ ଆମେ ସମସ୍ତେ ଗୋଟେ ବହୁତ ବଡ଼ ଅସୁବିଧାରେ ଫସିଯିବୁ, ଆଉ ତା ସହିତ ଘରେ ପୁଣି ଗୋଟେ ବଡ଼ ଅଶାନ୍ତି ସୃଷ୍ଟି ହେଇଯିବ।
ଅଶାନ୍ତି କି ମୁଁ ସୃଷ୍ଟି କରୁଛି? ଖାଲି ମୁଁ ବଡ଼ ପାଟିରେ କଥା ହେଇଗଲେ ସମସ୍ତେ ଜାଣିଦେବେ, କିନ୍ତୁ ଇଏ ଯୋଉଟା କରିଛି, କାଲି ସୀତାମା ହଜାର ଥର ମନା କରି ଗଲେ ୟାକୁ ଆଶ୍ରମ ଯିବା ପାଇଁ, ଆଉ ଇଏ ଆଜି ମୁହଁ ଉଠିକି ପୁଣି ଥରେ ଆଶ୍ରମ ପଳେଇଥିଲା। ଥରେ ଭାବ ଶୁଭ୍ରା, ଯଦି ସୀତାମା ମାଙ୍କୁ ଫୋନ କରିକି ଏସବୁ ବାବଦରେ କହିବେ ନା, ଘରର ପରିସ୍ଥିତି କଣ ହବ?
ଯେତେ ଚେଷ୍ଟା କଲେ ବି ମତେ ତ ସେ ଚିହ୍ନ ଜମା ଦେଖାଯାଉନି।
ମୁଁ ଖାଲି ବଡ଼ ପାଟିରେ କଥା ହେଲେ ସବୁ ଜାଣିଦଉଛି।
କଣ ହେଲା ଭାଗ୍ୟ ଭାଇ? ମୁଁ ଯାହା କହିଥିଲି ଠିକ କହିଥିଲି ନା?
କାହିଁ ଏମିତି ହଉଛ କାହିଁକି ତମେ? ମୁଁ ତ କିଛି ବୁଝିପାରୁନି, ତମେ ପୁଣି ଥରେ ସେଇ କଥା କହିବା ଆରମ୍ଭ କରିଦେଲ।
ଏଥିରେ ମୋର ଭୁଲ କଣ? ତମେ ମତେ କଣ ପାଇଁ ଗାଳି କରୁଛ?
ଓହୋ, ଏମାନଙ୍କର ତ ଭାଗ୍ୟ ଆଉ ରେଖାଙ୍କ ଟପିକ୍ ଜମା ବି ବନ୍ଦ ହଉନି। ସେତେବେଳୁ ସେଇ ଗୋଟିଏ କଥା ଧରିକି ବସିଛନ୍ତି। ହେଲେ ମୁଁ ତ ଏଠିକି ଅନ୍ୟ ଗୋଟେ କାମରେ ଆସିଛି ନା। ଏବେ ମୁଁ ଆଦର୍ଶର ପାଦରେ ସେ ଚିହ୍ନଟା ଅଛି କି ନାହିଁ କେମିତି ଜାଣିବି? ହଁ, କେମିତି ଜାଣିବି? ଆଉ ମୁଁ ଯଦି ତାକୁ ସେ ଚିହ୍ନ ଦେଖେଇବା ପାଇଁ କହିବି, ତାହେଲେ ସେ ତ ମୋ କଥା ମାନିବନି ନା। ତାହେଲେ ମୁଁ ଏବେ କ'ଣ କରିବି? ହଁ, ମୁଁ ଏବେ କ'ଣ କରିବି?
ମତେ ନ ପଚାରିକି ମୋ ବିଷୟରେ ଗୋଟେ ଏତେ ବଡ ନିଷ୍ପତ୍ତି ତୁ କେମିତି ନେଲୁ ବୋଉ? କେମିତି?
ମାନୁଛି, ଆମେ ତୋ ଭବିଷ୍ୟତ ବିଷୟରେ କଥା ହଉଥିଲୁ, କିନ୍ତୁ କୋଉ ଜିନିଷ ତୋ ପାଇଁ ଭଲ, କୋଉଟା ଖରାପ, ସେଇଟା
ତୁ ମତେ ଡିସାଇଡ୍ କରିବାକୁ ଦେ ନା ବୋଉ। ମୋ ଭବିଷ୍ୟତ ନା ତ, ମୋ ଭବିଷ୍ୟତ ପାଇଁ କୋଉଟା ଠିକ କୋଉଟା ଭୁଲ ସେଟା ମତେ ଡିସାଇଡ୍ କରିବାକୁ ଦେ। ବୋଉ, ଏଇ କିଛି ଦିନ ହବ ତୁ ମତେ ଯାହା କହି ଆସିଛୁ ମୁଁ ତୋର ସବୁ କଥା ମାନିଛି। ଏମିତିକି ତୋ କଥା ମାନିକି ମୁଁ ଭାଗ୍ୟଙ୍କ ସହିତ ମୋର ସବୁ ସମ୍ପର୍କକୁ କାଟିଦେଲି। ତାଙ୍କୁ ଏକଥା ବି କହିଦେଲି କି ମୋ ଭବିଷ୍ୟତ ପାଇଁ ତୁ ଯାହା ବି ଡିସାଇଡ୍ କରିବୁ ମୁଁ ତୋର ସେ ସବୁ କଥାରେ ରାଜି ହେବି। ହେଲେ ଆଜି ଯାଏ ମୁଁ ତତେ କେବେ କହିଛି କି ଭାଗ୍ୟଙ୍କୁ ଛାଡ଼ିକି ମୁଁ ଆଉ କାହାକୁ ବାହା ହେବାକୁ ଚାହୁଁଛି? ମୁଁ ବୁଝିପାରୁନି ମତେ ଆଉ କେତେ ଦିନ ଏମିତି ଅନ୍ୟ କାହାର ନିଷ୍ପତ୍ତି ହିସାବରେ ବଞ୍ଚିବାକୁ ପଡିବ ବୋଉ। ମୋର କଣ ନିଜର କିଛି ବି ଇଚ୍ଛା ନାହିଁ?
ନିଜ ଇଚ୍ଛାରେ କାମ କଲା ପରେ ତତେ କଣ ମିଳିଛି ରେଖା? କେବଳ ଦୁଃଖ କଷ୍ଟ ଛଡ଼ା ତୁ କିଛି ବି ପାଇନୁ। ଭାଗ୍ୟ ତତେ କେବେ ବି ଖୁସିରେ ରଖିପାରିନାହାନ୍ତି।
ଯଦି ବି ଭାଗ୍ୟ ମତେ କେବେ ବି ଖୁସିରେ ରଖିପାରି ନାହାନ୍ତି, ତାପରେ ବି ମୁଁ ଆଜି ବି ଭାଗ୍ୟଙ୍କୁ ସେତିକି ଭଲ ପାଉଛି ଯେତିକି ଆଗରୁ ଭଲ ପାଉଥିଲି। ହଁ ବୋଉ, ଭାଗ୍ୟଙ୍କୁ ଛାଡ଼ିକି ମୁଁ କେବେ ଆଉ କାହାକୁ ବାହା ହେବି କି ଜୀବନରେ ଆଗକୁ ବଢିବି ଏକଥା ମୁଁ କେବେ ଚିନ୍ତା ବି କରିନି। ମୁଁ ଭାଗ୍ୟଙ୍କ ସହିତ ହୁଏତ ସବୁ ସମ୍ପର୍କ କାଟି ଦେଇପାରେ, କିନ୍ତୁ ତାଙ୍କୁ ଛାଡ଼ିକି ମୁଁ ଆଗକୁ କେବେ ବି ବଢି ପାରିବିନି। ଆଉ ତମମାନେ କଣ ଭାବୁଛ, ସୁନୀଲ ମତେ ସବୁ କାମରେ ସାହାଯ୍ୟ କରୁଛନ୍ତି ବୋଲି ମୁଁ ତାଙ୍କୁ ବାହା ହେଇଯିବି? ହଁ।
ହଁ ମା, ମତେ ବି ଏ କଥା ଶୁଣି ବହୁତ ଆଶ୍ଚର୍ଯ୍ୟ ଲାଗିଲା। ସତ କହିବାକୁ ଗଲେ ମୁଁ ରେଖାଙ୍କୁ ବାହା ହେବି ବୋଲି କେବେ ବି ଚିନ୍ତା କରିନି। ଏତେ ବଡ଼ ନିଷ୍ପତ୍ତି ନେବା ଆଗରୁ ତମେ ମୋତେ ଥରେ ପଚାରିଲନି କ'ଣ ପାଇଁ, ମୋ ସହିତ କଥା କ'ଣ ପାଇଁ ହେଲନି?
ଆମେ କୌଣସି ନିଷ୍ପତ୍ତି ନେଇନୁ ସୁନୀଲ। ଆମେ କେବଳ ଏତିକି କଥା ହଉଥିଲୁ ଯେ ଯଦି ଭବିଷ୍ୟତରେ ସେମିତି କିଛି ହୁଏ ତାହେଲେ ସେଇଟା ତମ ଦି ଜଣ ପାଇଁ ଭଲ ହବ।
ପ୍ଲିଜ ବୋଉ, ପ୍ଲିଜ, ମୁଁ ତୋ ଆଗରେ ହାତ ଯୋଡୁଛି, ତୁ ଦୟାକରି ମତେ ଆଉ କୌଣସି ବି ସଙ୍କଟରେ ପକେଇବା କଥା ଚିନ୍ତା ବି କରନି।